ଶୁକ୍ରବାର ବିଳମ୍ବିତ ରାତ୍ରିରେ ନେପାଳରେ ଏକ ଶକ୍ତିଶାଳୀ ଭୂକମ୍ପ ହୋଇଛି। ଏହାର ତୀବ୍ରତା 6.4 ହୋଇଥିବା ବେଳେ ଶକ୍ତିଶାଳୀ ଭୂମିକମ୍ପରେ ଥରିଛି ନେପାଳ। ବର୍ତ୍ତମାନ ସୁଦ୍ଧା ପ୍ରାୟ 128 ଜଣଙ୍କର ଜୀବନ ଯାଇଛି। ଅଧିକ ପ୍ରଭାବିତ ହୋଇଛି ନେପାଳର ପଶ୍ଚିମ ରୁକୁମ ଓ ଯାଜରକୋଟ ଜିଲ୍ଲା। ସରକାରୀ ଅଧିକାରୀଙ୍କ କହିବା ଅନୁସାରେ, ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ଯାଜରକୋଟ ଜିଲ୍ଲା ଅନ୍ତର୍ଗତ ଲାମିଡାଣ୍ଡା ଅଞ୍ଚଳ। ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଏତେ ସଂଖ୍ୟକ ମୃତ୍ୟୁର କାରଣ ହେଉଛି ଯେ ଯେତେବେଳେ ଭୂକମ୍ପ ଘଟିଥିଲା, ରାତି ହୋଇଥିବାରୁ ଲୋକମାନେ ନିଜ ଘରେ ଶୋଇଥିଲେ ଏବଂ ଘରୁ ବାହାରି ଆସିବାର ସୁଯୋଗ ମଧ୍ୟ ପାଇନଥିଲେ। ଏକ ଭିଡିଓରେ ଦେଖିବାକୁ ମିଳୁଛି ଯେ ସ୍ଥାନୀୟ ଜନସାଧାରଣ ଅନ୍ଧାର ରାତିରେ କୋଠାବାଡ଼ିର ଭଗ୍ନସ୍ତୂପ ଭିତରେ ପୋତି ହୋଇ ପଡ଼ିଥିବା ଲୋକମାନଙ୍କୁ ଉଦ୍ଧାର କରିବା ଲାଗି ଉଦ୍ୟମ କରୁଥିବାର ଦେଖାଯାଉଛି। କେବଳ ଏତିକି ନୁହେଁ, ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହାର କମ୍ପନ ଭାରତର ରାଜଧାନୀ ଦିଲ୍ଲୀରେ ମଧ୍ୟ ଅନୁଭୂତ ହୋଇଥିଲା। ଭୂକମ୍ପ କେନ୍ଦ୍ର 10 କିଲୋମିଟର ଗଭୀରରେ ଥିବା ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି କହିଛି। ଯାଜକୋଟ କାଠମାଣ୍ଡୁଠାରୁ ପ୍ରାୟ 500 କିଲୋମିଟର ଦୂରରେ ଅବସ୍ଥିତ। ଭୂକମ୍ପ ଅନୁଭୂତ ହେବା ମାତ୍ରେ କାଠମାଣ୍ଡୁର ଲୋକମାନେ ଘରୁ ବାହାରି ଆସିଥିଲେ। ନେପାଳର ଗୃହ ମନ୍ତ୍ରଣାଳୟ କହିବା ମୁତାବକ, ଦୈଲେଖ, ସାଳିଆନ ଓ ରୋପଲା ଜିଲ୍ଲା ସମେତ ଅନ୍ୟ ଜିଲ୍ଲାରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ଆସୁଛି। ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦାହାଲଙ୍କ କାର୍ଯ୍ୟସୂତ୍ରରୁ ପ୍ରକାଶ ଯେ ଦେଶର ତିନି ନିରାପତ୍ତା ଏଜେନ୍ସିକୁ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିବା ବେଳେ ଯାଜରକୋଟ ଜିଲ୍ଲା ଚିକିତ୍ସାଳୟରେ ଆହତ ଲୋକମାନଙ୍କର ଚିକିତ୍ସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।